ବିପଦରେ ବବିଙ୍କ ପଲିଟିକାଲ କ୍ୟାରିଅର। ସେବେ ବିଜୟ ଆଉ ଏବେ ବବି ଦାସ। କେତେବେଳେ ବି କଟିପାରେ ପତା। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ ପାୱାର କରିଡର ପାଖରେ ରହୁଛି, ତାହା କହିବା ମୁସ୍କିଲ। ଦେଖିବାକୁ ଗଲେ ଏବେ ନବୀନଙ୍କ ସବୁଠୁ ଖାସ୍ ହେଲେ ଭିକେ ପାଣ୍ଡିଆନ। ତାଙ୍କର ଦକ୍ଷ ନେତୃତ୍ୱରେ ଶକ୍ତିଶାଳୀ ହେଉଛି ବିଜେଡି। ସେ ଦଳକୁ ଭଲ ଭାବେ ମ୍ୟାନେଜ କରୁଛନ୍ତି। କିନ୍ତୁ ପାଣ୍ଡିଆନଙ୍କ କ୍ରେଜ୍ ପାଇଁ ଚିନ୍ତାରେ ଯାଜପୁର ବିଧାୟକ ବବି ଦାସ। କେହି କେହି ବବି ଦାସ ବିଜୟ ମହାପାତ୍ରଙ୍କ ଦଶା ଭୋଗିବେ ବୋଲି କହୁଛନ୍ତି। ଅର୍ଥାତ୍ ଓଡ଼ିଶା ରାଜନୀତିରେ ପୁଣି କଡ଼ ଲେଉଟାଇବ 2000 ମସିହାର ଘଟଣା। ଦିନେ ବିଜୁ ଜନତା ଦଳରେ ନମ୍ବର 2 ନେତା ଥିଲେ ବିଜୟ ମହାପାତ୍ର। 2000 ମସିହା ବେଳକୁ ଓଡ଼ିଶା ରାଜନୀତିରେ ମୋଷ୍ଟ ପାୱାରଫୁଲ୍ ପର୍ସନ। ତାଙ୍କ ଭଳି ଦକ୍ଷତାର ଅଧିକାରୀ ନଥିଲେ କୌଣସି ନେତା। ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ରାମକୃଷ୍ଣ ପଟ୍ଟନାୟକ କିମ୍ବା ଅନଙ୍କ ଉଦୟ ସିଂଦେବ ସମସ୍ତେ ବିଜୟଙ୍କୁ କରୁଥିଲେ ଖାତିର। କାରଣ ରାଜନୀତି ଓ କୂଟନୀତିରେ ପ୍ରବୀଣ ଥିଲେ ମିଷ୍ଟର ମହାପାତ୍ର। ବିଜୁ ନନ୍ଦନ ନବୀନ ପଟ୍ଟନାୟକ ମଧ୍ୟ ବିଜୟଙ୍କର ସବୁ ପରାମର୍ଶକୁ ଗ୍ରହଣ କରୁଥିଲେ। କିନ୍ତୁ ନବୀନ ବିଜୟ ଯୋଡ଼ିକୁ ଭାଙ୍ଗିବାକୁ ଗୋଟିଚାଳନା କରିଥିଲେ କିଛି ନେତା। ସେମାନେ କରିଥିଲେ ନବୀନଙ୍କ ବ୍ରେନ୍ ୱାଶ୍। ବିଜୟ ଆଗକୁ ତାଙ୍କ ପାଇଁ କଣ୍ଟା ହୋଇପାରନ୍ତି, ମୁଖ୍ୟମନ୍ତ୍ରୀ ଗାଦି ଛଡ଼ାଇ ନେଇପାରନ୍ତି ବୋଲି ବୁଝାଇଥିଲେ। ରାଜନୀତିରେ ନୂଆ ଥିବା ନବୀନ ଏହାକୁ ସତ ମାନି ନେଇଥିଲେ ଏବଂ ଆରମ୍ଭ କରିଦେଇଥିଲେ ବିଜୟଙ୍କ ରାଜନୈତିକ ହତ୍ୟା ଅଭିଯାନ। ଆଉ ବିଜେଡ଼ିରୁ ସବୁଦିନ ପାଇଁ ବିଦା ହୋଇଥିଲେ ବିଜୟ, ଯାହାକୁ ଦେଖିଲେ ବବି ଦାସଙ୍କ କଥା ମନେ ପଡ଼େ। କାରଣ ବବି ଦାସ ଏବେ ବିଜେଡ଼ିର ନମ୍ବର 2 ପୋଜିସନରେ ଅଛନ୍ତି। କିନ୍ତୁ ପାଣ୍ଡିଆନ ଆସିଲା ପରେ ତାଙ୍କର କ୍ରେଜ୍ କମିଛି। ଆଗ ଭଳି ଆଉ ଆକ୍ଟିଭ ନାହାନ୍ତି ବବି। ଏପରିକି ତାଙ୍କ ବିରୋଧରେ ଚକ୍ରାନ୍ତ ଆରମ୍ଭ ହୋଇଥିବା କୁହାଯାଉଛି। କେହି କେହି କହୁଛନ୍ତି ବବି ଭୋଗିବେ ବିଜୟଙ୍କ ଦଶା। କାରଣ ବିଜେଡ଼ିରେ କିଏ ବି ବେଶୀ ସମୟ ପାୱାର କରିଡର ପାଖରେ ରହିପାରେନି, ଯାହା ବିଜୟ ମହାପାତ୍ରଙ୍କ ସହ ଘଟିଥିଲା। ଏବେ ସେହି ସମାନ ଘଟଣାର ଶିକାର ବବି ଦାସ ହେବେ। କାରଣ ବବି ମଧ୍ୟ ଶକ୍ତିଶାଳୀ ନେତା। ତାଙ୍କ କଥାରେ 50ରୁ ଅଧିକ ବିଧାୟକ ଉଠବସ ହୁଅନ୍ତି। ନିଜ ମୁଖ୍ୟମନ୍ତ୍ରୀ ହେବାର ଦକ୍ଷତା ବି ତାଙ୍କ ପାଖରେ ରହିଛି, ଯାହା ଅନ୍ୟ କିଛି ନେତାଙ୍କୁ ଅଡ଼ୁଆରେ ପକାଇଛି। ଚର୍ଚ୍ଚା ଅନୁସାରେ ବବିଙ୍କ ବେଳା ଭଲ ନାହିଁ। ତାଙ୍କର ରିପ୍ଲେସମେଣ୍ଟ ବିଜେଡ଼ିକୁ ମିଳିସାରିଲାଣି। ଦଳର କିଛି କାନକୁହା ନେତା ବି ନବୀନଙ୍କ କାନରେ ଫୁଙ୍କିଲେଣି ମନ୍ତ୍ର। ତେଣୁ ତାଙ୍କ ଡେଣା କାଟିବା ଏକ ପ୍ରକାର ଥୟ। ହେଲେ ବବି ଦାସ ବି ଖୁବ୍ ଚାଲାକ। କେମିତି ବଡ଼ ବଡ଼ ନେତାଙ୍କୁ ମ୍ୟାନେଜ କରିହୁଏ ତାହା ତାଙ୍କୁ ଜଣା, ଯାହାକୁ ସେ ପ୍ରତିହତ କରିପାରିବେ ବୋଲି ତାଙ୍କର ସମର୍ଥକମାନେ କହୁଛନ୍ତି। 2024 ନିର୍ବାଚନକୁ ଆଉ 2 ମାସ ବାକି ଥିବାବେଳେ ଏହି ଶୁଣା କଥା ଏବେ ଚା ଖଟିରେ ପାଲଟିଛି ହଟ୍ ଟପିକ୍। ବବି ଯେ ବିଜୟଙ୍କ ଭଳି ବଳି ନ ପଡ଼ନ୍ତୁ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। Bureau report, Kalinga Today live.